କେବେ ସ୍ୱାମୀଙ୍କ ଘରକୁ ଯିବେ ତପସ୍ୱିନୀ? ରାୟ ପରେ ବି ସୁମିତଙ୍କ ଘର ଗ୍ୟାରେଜରେ ରହୁଛନ୍ତି ତପସ୍ୱିନୀ। କହିଲେ, ଠିକ୍ ଭାବେ ଘର ସଫାସୁତୁରା ହୋଇନି, ପୁରା କ୍ଲିନ୍ ହେଲା ପରେ ମୁଁ ରହିବି। ସେପଟେ ହଟାଗଲା 144 ଧାରା। ରାଜ୍ୟରେ ଚିନ୍ତା ବଢ଼ାଇଲା କରୋନା। 24 ଘଣ୍ଟାରେ 1897 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 669, ଜଣେ ମୃତ। 18 ବର୍ଷରୁ କମ୍ 258 ପଜିଟିଭ୍। ଦେଶରେ ପୁଣି ବଢ଼ିଲା ସଂକ୍ରମଣ। ଦିନକରେ 91,000 ଆକ୍ରାନ୍ତ। ପଜିଟିଭିଟି ରେଟ୍ 6% ପାର, 325 ମୃତ। ସେପଟେ ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 2630କୁ ବୃଦ୍ଧି। ସୁରତରେ ବଡ଼ ଧରଣର ଅଘଟଣ। ଶ୍ରମିକମାନେ ଶୋଇଥିବା ବେଳେ ଟ୍ୟାଙ୍କରରୁ ଲିକ୍ ହେଲା କେମିକାଲ ଗ୍ୟାସ୍। 6 ଶ୍ରମିକ ମୃତ, 22 ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ଏବଂ ଜାଡ଼ରେ ଥରୁଛି ସାରା ରାଜ୍ୟ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ। ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ଅଞ୍ଚଳରେ 2 ଦିନ ଲାଗି ରହିବ ମଧ୍ୟମ ଧରଣର କୁହୁଡ଼ି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା।